ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟାକି ଆଜି ଆମେ ଜାଣିବାକୁ ପାଇପାରିବା, ଯେଉଁଟା ହେଲା MOD 12 selective question ଉପରେ ଆମେ ଆଲୋଚନା କରିବା, ଯେଉଁଟା MA third ସେମ୍ର MOD 12 ପିଲାମାନେ ଉପକୃତ ହୋଇପାରିବେ, ଯେଉଁଟାକି ଓଡ଼ିଆ ବ୍ୟାକରଣ ଉପରେ ଦେଇଛି। ଓଡ଼ିଆ ଭାଷା, ଭାରତୀୟ ଭାଷା ଏବଂ ଅନେକ ଓଡ଼ିଆ ବ୍ୟାକରଣ ଉପରେ ଯାହାକି ସେଇ ସିଲାବସ୍ ଗୁଡ଼ାକ ଅଛି ବା ସେଇ ସିଲାବସ୍ ଗୁଡ଼ିକ ଅଛି। ତାହେଲେ ଆମେ ଏଇ ଜାଗାରେ ଆମେ ଜାଣିବାକୁ ପାଇପାରିବା ନିହାତି ଭାବରେ। ଦେଖନ୍ତୁ, ଯେଉଁଟା ବ୍ଲକ୍ 1, ଯେଉଁଟାକି MOD 12ର ଯେଉଁଟା ସିଲେକ୍ଟିଭ୍ କ୍ୱେଶ୍ଚନ୍ର ବ୍ଲକ୍ 1ରେ ଯାହାର ଆସିବାର ସମ୍ଭାବନା ଅଛି ନିହାତି ଭାବରେ, ଯେଉଁଟା ଏକ ହେଲା ଭାରତୀୟ ଭାଷା ପରିବାର ଉତ୍ପତ୍ତି ଉପରେ ଉଲ୍ଲେଖ କର। ଯେଉଁଟା ହେଲା, ଯେଉଁଟାକି ଆମେ କହିପାରିବା ଯେ ଭାରତୀୟ ଭାଷା ପରିବାର ଓ ଏହାର ଉତ୍ପତ୍ତି ବିକାଶ କ୍ରମ ଉପରେ ଉଲ୍ଲେଖ କର। ନିହାତି ଭାବରେ ଦେଖ, ଯେଉଁଟା ମୁଁ ଆଗରୁ ବି କହିଛି, ଯେଉଁଟା ଭାରତରେ ଅନେକ ପ୍ରକାର ଭାଷା ଅଛି, ଯେଉଁଟା ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତା ସହିତ ଭାରତୀୟ ଭାଷା ଅନେକ ପ୍ରକାର ଅଛି, ଯେଉଁଟାକି ଆମେ କହିପାରିବା ଦ୍ରାବିଡ଼ ଭାଷା, ଅଷ୍ଟ୍ରିକ ଭାଷା, ଅନେକ ପ୍ରକାର ଅଛି। ବା ସେଇ ବିଷୟବସ୍ତୁ ଉପରେ ଯେଉଁଟାକି ତୁମମାନଙ୍କୁ ଲେଖିବାକୁ ପଡ଼ିବ, ଯେଉଁଟାକି ଭାରତୀୟ ଭାଷା ପରିବାର ଓ ଉତ୍ପତ୍ତିର ବିକାଶ କ୍ରମ ଉପରେ ଉଲ୍ଲେଖ କର। ନିହାତି ଭାବରେ ଏଇଟା ଆସିବ ହେଲା, ବା କିପରି ଭାବରେ ଆମର ଭାରତୀୟ ଭାଷାର ପରିବାର ଉତ୍ପତ୍ତି ହେଇଥିଲା ଏବଂ କ୍ରମ ବିକାଶ ହେଇଥିଲା, ବା ସେଇ ଉପରେ ଲେଖିବାକୁ ସମ୍ପୂର୍ଣ୍ଣ ଭାବରେ ପଡ଼ିବ। ତାହେଲେ ନିହାତି ଭାବରେ ଏ ଯେଉଁ ବିଷୟବସ୍ତୁ ଅଛି, ନିହାତି ଭାବରେ ପ୍ରସ୍ତୁତ ହେବା ପାଇଁ ଯୋଡ଼େ ଚେଷ୍ଟା ଜାରି ରଖନ୍ତୁ। ତାପରେ ଯେଉଁଟା ଅଛି 2 ନମ୍ବର ବ୍ଲକ୍ 2 ଯେଉଁଟା ଅଛି, ଦେଖନ୍ତୁ ପିଲାମାନେ, ଯେଉଁଟା ବ୍ଲକ୍ 2ରେ ଅଛି ଓଡ଼ିଆ ଭାଷାର ଶାସ୍ତ୍ରୀୟ ଯେଉଁ ମାନ୍ୟତା ବିଷୟରେ ଓ ଉପଭାଷା ଉପରେ ଆଲୋଚନା କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି ନିହାତି ଭାବରେ। ଯଦି ଦେଖିବା ଆମେ, ଓଡ଼ିଆ ଭାଷାକୁ ଯେଉଁ ସମୟରେ ଶାସ୍ତ୍ରୀୟତା ମାନ୍ୟତା ଦିଆଗଲା ବା ତାର ଚାରିଗୋଟି ଗୁଣାବଳୀ କ'ଣ ଅଛି, ବା ସେଇ ଉପରେ ଯେଉଁ ଚାରିଗୋଟି ଗୁଣାବଳୀ ଉପରେ ଲେଖିବାକୁ ପଡ଼ିବ। ତା ସହିତ ଯେଉଁଟା ଉପଭାଷା ଅଛି, ଯାହାକୁ ଆମେ ଆଞ୍ଚଳିକ ଭାଷା କହୁ, ଯେଉଁଟା ଉପଭାଷା କେତେ ପ୍ରକାର? ଉପଭାଷା ତିନି ପ୍ରକାର ଯେଉଁଟା ଅଛି କହିବାକୁ ଗଲେ, ଯେଉଁଟାକି ପଶ୍ଚିମାଞ୍ଚଳୀୟ ଉପଭାଷା, ଯେଉଁଟା ଦକ୍ଷିଣାଞ୍ଚଳୀୟ ଉପଭାଷା, ଆଉ ଗୋଟେ ଉତ୍ତରାଞ୍ଚଳୀୟ ଉପଭାଷା ଅଛି। ତାହେଲେ ଯେଉଁଟାକି ଆମେ କହିପାରିବା ଯେ ଓଡ଼ିଆ ଭାଷା ଶାସ୍ତ୍ରୀୟ ବିଷୟରେ, ଶାସ୍ତ୍ରୀୟ ମାନ୍ୟତା ବିଷୟରେ ଓ ଉପଭାଷା ଉପରେ ଆଲୋଚନା କର। ଏଇଟା ବି ଆସିବାର ସମ୍ଭାବନା ଅଛି। ତାହେଲେ ଏ ଥିଲା ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ 1 ଥିଲା। ତାପରେ ଆମେ ବ୍ଲକ୍ 2କୁ ଯିବା। ଦେଖନ୍ତୁ, ଯେଉଁଟା ବ୍ଲକ୍ 2କୁ ଦେଖନ୍ତୁ, ନିହାତି ଭାବରେ ଏ ଜାଗାରେ ଦେଖନ୍ତୁ, ଆମେ ଆଲୋଚନା କରିପାରିବା ବ୍ଲକ୍ 2 ଯେଉଁଟା ଦେଇଛି, ଯେଉଁଟାକି ଆମେ ବ୍ଲକ୍ 2ରେ ଆମେ ଆଲୋଚନା କରିଦେଇପାରିବା, ଯାହାକି ଦେଇଛି ଆମେ ଏ ଜାଗାରେ ଦେଖନ୍ତୁ, ବା ବ୍ଲକ୍ 2ରେ ଯେଉଁଟା ଦେଇଛି ଦେଖନ୍ତୁ ଏପଟେ, ବା ଯେଉଁଟା ଅଛି ବ୍ଲକ୍ 2ରେ ଅଛି ଓଡ଼ିଆ ଶବ୍ଦ ଭଣ୍ଡାର ତତ୍ସମ ତଦ୍ଭବ ଦେଶୀୟ ବୈଦେଶିକ ବିଷୟରେ ବର୍ଣ୍ଣନା କର। ଏଇଟା ପୁରା ଆସିବାର ସମ୍ଭାବନା ଅଛି, ନିହାତି ଭାବରେ ଆସିବ ଏଇଟା। ଦେଖନ୍ତୁ, ଓଡ଼ିଆ ଶବ୍ଦ ଭଣ୍ଡାର ତତ୍ସମ ତଦ୍ଭବ ଦେଶୀୟ ବୈଦେଶିକ ବିଷୟରେ ବର୍ଣ୍ଣନା କର। ଏଇଟା ପୁରା ଓଡ଼ିଆ ଶବ୍ଦ ଭଣ୍ଡାର ଯାହାକି ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ଏଗୁଡ଼ାକ ରେଡ଼ି ହେବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଯେଉଁଟା ଅଛି 2 ନମ୍ବର ଦେଖନ୍ତୁ, ଓଡ଼ିଆ ସମଚାରିକ ଶବ୍ଦ, ଏକାର୍ଥ ବୋଧକ ଶବ୍ଦ, ବିପରୀତାର୍ଥ ବୋଧକ ଶବ୍ଦ, ଯୁଗ୍ମ ଶବ୍ଦ ଉପରେ ସମ୍ୟକ ସୂଚନା ଦିଅ। ନିହାତି ଭାବରେ ଦେଖ, ଏବେ ଯେତେ ବି ଗୋଟେ ଚାରି ଗୋଟି ନା ଅଛି ବା ସମ୍ପୂର୍ଣ୍ଣ ଭାବରେ ସଂଜ୍ଞା ମନେ ରଖିବାକୁ ପଡ଼ିବ, ତା ସହିତ କିଛି ଉଦାହରଣ ଯେଉଁଟାକି ଜାଣିବାକୁ ପଡ଼ିବ, ଯେଉଁଟା ଆମେ କହିପାରିବା ଯେ ଓଡ଼ିଆ ସମଚାରିକ ଶବ୍ଦ କ'ଣ, ଏକାର୍ଥ ବୋଧକ ଶବ୍ଦ କ'ଣ, ଯେଉଁଟା ବିପରୀତାର୍ଥ ବୋଧକ ଶବ୍ଦ କ'ଣ ଏବଂ ଯୁଗ୍ମ ଶବ୍ଦ ଉପରେ ସମ୍ୟକ ସୂଚନା ଦିଅ। ତାହେଲେ ଏ ଯେଉଁ ଚାରି ଗୋଟି ଅଛି ନା, ଏ ଚାରି ଗୋଟି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଲେଖିବାକୁ ପଡ଼ିବ ହେଲା। ଏ ଚାରି ଗୋଟି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଯାହାକି ତୁମମାନଙ୍କୁ ଦେବାକୁ ପଡ଼ିବ। ନିହାତି ଭାବରେ ଏଇଠାରୁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ନିହାତି ଭାବରେ ପିଲାମାନେ ଉପକୃତ ହେଇପାରିବେ। ତାପରେ ଯେଉଁଟା ଅଛି ବ୍ଲକ୍ 3କୁ ଆମେ ଯିବା। ଦେଖନ୍ତୁ, ବ୍ଲକ୍ 3 ଦେଖନ୍ତୁ, ନିହାତି ଭାବରେ ଆମେ କହିପାରିବା ଯେ ବ୍ଲକ୍ 3 ବା ବ୍ଲକ୍ 3ରେ ଯାହା ବି ଦେଇଛି ଆମେ ଯେଉଁଟା ଏପଟକୁ ଆସନ୍ତୁ, ଯେଉଁଟା ବ୍ଲକ୍ 3ରେ ଯେଉଁଟା ଅଛି ବିଶେଷ୍ୟ, ବିଶେଷଣ, କାର୍ଯ୍ୟ, ଯେଉଁଟାକି ଅଛି ବିଧେୟ ସମ୍ପର୍କରେ ଉପରେ ବର୍ଣ୍ଣନା କର। ନିହାତି ଭାବରେ ଦେଖ, ଯେତେବେଳେ ଆମେ କୌଣସି ବ୍ୟାକରଣ ବା ଓଡ଼ିଆ ଗ୍ରାମାର ଯୋଡ଼େ ପାଠ ବା ପଠନ କରୁଛୁ ବା ସେହି ସମୟରେ ବିଶେଷ୍ୟ ହେଲା, ବିଶେଷଣ, କାର୍ଯ୍ୟ ଓ ବିଧେୟ ସଂଜ୍ଞା ସ୍ୱରୂପ ଉପରେ ବର୍ଣ୍ଣନା କର। ନିହାତି ଭାବରେ ବା ଯେଉଁଟା ତାର ସ୍ୱରୂପ କ'ଣ ହେବ, ବିଶେଷ୍ୟ, ବିଶେଷଣ, କାର୍ଯ୍ୟ, ବିଧେୟ ସଂଜ୍ଞା ସ୍ୱରୂପ ଉପରେ ଆମକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବାକୁ ପଡ଼ିବ। ବିଶେଷ୍ୟ, ବିଶେଷଣ, କାର୍ଯ୍ୟ ଓ ବିଧେୟର ସଂଜ୍ଞା ସ୍ୱରୂପ ଉପରେ ବର୍ଣ୍ଣନା କରିବାକୁ ପଡ଼ିବ ଏଇଟା ହେଲା। ତାପରେ ଆମେ 2 ନମ୍ବର ଯେଉଁଟା ଦେଖିବା ଆମେ ଉପସର୍ଗ ଓ ପ୍ରତ୍ୟୟର ସଂଜ୍ଞା ଉଦାହରଣ ବିଷୟରେ ପ୍ରତିପାଦନ କର। ନିହାତି ଭାବରେ ଏଇଟା ବି ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଉପସର୍ଗ ଓ ପ୍ରତ୍ୟୟର ସଂଜ୍ଞା ହେଲା ଉଦାହରଣ ବିଷୟରେ ପ୍ରତିପାଦନ କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଏଇ ଜାଗାରେ ଦେଖନ୍ତୁ ଯେଉଁଟା ଅଛି, ଦେଖନ୍ତୁ ଉପସର୍ଗ, ଉପସର୍ଗର ସଂଜ୍ଞା କ'ଣ, ଉପସର୍ଗ କେତେ ଗୋଟିଏ ଅଛି ଏବଂ ପ୍ରତ୍ୟୟର ସଂଜ୍ଞା କ'ଣ, ତାର ବିଷୟବସ୍ତୁ ଉପରେ କିଛି ନା କିଛି ଆମକୁ ଲେଖିବାକୁ ପଡ଼ିବ। ଯେଉଁଟା ଉପସର୍ଗ ଓ ପ୍ରତ୍ୟୟ ସଂଜ୍ଞା ଉଦାହରଣ ବିଷୟରେ ପ୍ରତିପାଦନ କର, ଏଇଟା ବି ଆସିବାର ସମ୍ଭାବନା ଅଛି। ତାହେଲେ ଏ ଥିଲା ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ 3 ଥିଲା। ତାପରେ ବ୍ଲକ୍ 4କୁ ଯିବା। ଯେଉଁଟା ଦେଖନ୍ତୁ ଆମେ ବ୍ଲକ୍ 4, ଯେଉଁଟାକି ଆମେ କହିପାରିବା ଯେ ବ୍ଲକ୍ 4 ଦେଖନ୍ତୁ ନିହାତି ଭାବରେ ଏ ଜାଗାରେ ମୁଁ କହି ରଖିବି ଯେ ବ୍ଲକ୍ 4ରେ ଦେଖନ୍ତୁ ଯେଉଁଟା ପ୍ରଥମ ପ୍ରଶ୍ନ ଦେଇଛି କାରକ ବିଭକ୍ତି ବିଷୟରେ ଉଲ୍ଲେଖ କର। ନିହାତି ଭାବରେ ମୁଁ ଏଇ ଜାଗାରେ କହି ରଖିବି ଯେ ଯେଉଁଟା ଅଛି କାରକ କାହାକୁ କୁହାଯାଏ ତାର ସଂଜ୍ଞା ଲେଖିବ, ତା ସହିତ କାରକ ଯେଉଁ କାରକ ଯେଉଁ ଅଛି ଆମର କେତେ 6 ପ୍ରକାର ଅଛି ବା 6 ପ୍ରକାର କାରକ ବିଷୟରେ ଲେଖିବ କିଛି ନା କିଛି। ତା ସହିତ ବିଭକ୍ତି ଅଛି, ଦେଖ ବିଭକ୍ତି କାହାକୁ କୁହାଯାଏ ବା ବିଭକ୍ତିର ସଂଜ୍ଞା ସହିତ ବିଭକ୍ତିର ଯେଉଁ ଚିହ୍ନ ଗୁଡ଼ାକ ଅଛି ଲେଖିବ, ତା ସହିତ ବିଭକ୍ତି କେତେ ପ୍ରକାର, 7 ପ୍ରକାର, ସେଇ 7 ଗୋଟି ବିଭକ୍ତି ଉପରେ ମଧ୍ୟ ସମ୍ୟକ ଧାରଣା ବା ଉପସ୍ଥାପନା କରିପାରିବ। ତାହେଲେ ନିହାତି ଭାବରେ ଏ ଜାଗାରେ ମୁଁ କହି ରଖିବି ଯେ ଯେଉଁଟା ଅଛି 1 ନମ୍ବର ଆମର ବ୍ଲକ୍ ଯେଉଁଟା 4ର ବା ଯେଉଁଟାକି 1 ନମ୍ବରରେ ଯେଉଁଟା କହିପାରିବା ଯେ ଆମେ ଯେଉଁ କାରକ ଓ ବିଭକ୍ତି ବିଷୟରେ ଉଲ୍ଲେଖ କର କହିଲେ ସାଧାରଣତଃ ଭାବରେ କାରକ ଓ ବିଭକ୍ତିର ସଂଜ୍ଞା ରହିବ, ତାର ସ୍ୱରୂପ ରହିବ, ତାର ଚିହ୍ନ ଗୁଡ଼ିକ ରହିବ, ତାର ପ୍ରକାର ଭେଦ ରହିବ ଏବଂ ତାର ସମ୍ୟକ ଧାରଣା ସେଇ ଜାଗାରେ ଉପସ୍ଥାପନା କରିପାରିବ। ତାପରେ ଯେଉଁଟା ଅଛି ବ୍ଲକ୍ 4 2 ନମ୍ବର ଯେଉଁଟା ଅଛି ଦେଖନ୍ତୁ, ବ୍ଲକ୍ 4 2 ନମ୍ବର ଯେଉଁଟା ଅଛି ସନ୍ଧି ଓ ସମାଜର କାର୍ଯ୍ୟାବଳୀ ଉପରେ ବର୍ଣ୍ଣନା କର। ଯଦି ଆମେ ଦେଖିବା ସନ୍ଧି ଓ ସମାଜର କାର୍ଯ୍ୟାବଳୀ ଉପରେ ବର୍ଣ୍ଣନା କର, ନିହାତି ଭାବରେ ଏ ଜାଗାରେ ଦେଖନ୍ତୁ ପିଲାମାନେ ଉପକୃତ ହୋଇପାରିବେ। ଯଦି ଆମେ ଦେଖିବା ସନ୍ଧି ଓ ସମାସକର ଯେଉଁଟା ସନ୍ଧି ଓ ସମାଜର କାର୍ଯ୍ୟାବଳୀ ଉପରେ ବର୍ଣ୍ଣନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ସନ୍ଧି ସମାଜ ଯେଉଁ କାର୍ଯ୍ୟାବଳୀ ଉପରେ ମଧ୍ୟ ବର୍ଣ୍ଣନା କର ବା ଆଲୋଚନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ଆମେ ଯେଉଁଟା ବ୍ଲକ୍ 4 ବା ଯାହାକୁ ଆମେ ବ୍ଲକ୍ 4 କହିପାରିବା, ବ୍ଲକ୍ 4 ଦୁଇଟି ଯେଉଁଟା ଅଛି କାରକ ହେଲା, ଯେଉଁଟା ଗୋଟେ ହେଲା କାରକ ବିଭକ୍ତି ବିଷୟରେ ଉଲ୍ଲେଖ କର, ଆଉ ଗୋଟେ ହେଲା ସନ୍ଧି ଉପରେ। ତାହେଲେ ଦେଖନ୍ତୁ ଏ ଦୁଇଟା ନିହାତି ଭାବରେ ଆସିବ। ଦେଖନ୍ତୁ କମ୍ ସମୟରେ ଆମକୁ ଅଧିକ ମାର୍କ ରଖିବାର ଅଛି ଏବଂ କମ୍ ସମୟରେ କ'ଣ କରିବା ଆମେ ସେଇ ସିଲେକ୍ଟିଭ୍ କ୍ୱେଶ୍ଚନ୍କୁ ପାଠନ କରିବା ବା ସେଇ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପ୍ରସ୍ତୁତ ହେଲେ ନିହାତି ଭାବରେ ଆମେ ଉପକୃତ ହୋଇପାରିବା। ଯେଉଁଟା ହେଲା କାରକ, ଯେଉଁଟା ଆମେ କହିପାରିବା ଯେ କାରକ ବିଷୟ ଯେଉଁଟା ଅଛି ଆମର ଯେଉଁଠି କାରକ ଓ ବିଭକ୍ତି ବିଷୟରେ ଯେଉଁଟାକି ଉଲ୍ଲେଖ କର, ଏଇଟା ବି ଆସିବାର ସମ୍ଭାବନା ଅଛି। ତା ସହିତ ଯେଉଁଟା ଅଛି ସନ୍ଧି ଓ ସମାଜର କାର୍ଯ୍ୟାବଳୀ ଉପରେ ଯେଉଁଟାକି ବର୍ଣ୍ଣନା କର, ସେଇଟା ବି ଅଛି। ସନ୍ଧିର ସଂଜ୍ଞା, ସନ୍ଧି ପ୍ରକାର ଭେଦ, ସନ୍ଧିର କାର୍ଯ୍ୟାବଳୀ ଓ ସମାଜର ଯେଉଁଟାକି ସଂଜ୍ଞା ଏବଂ ସମାଜର ପ୍ରକାର ଭେଦ ଏବଂ ସମାଜର କାର୍ଯ୍ୟାବଳୀ କ'ଣ ବା ସେ ଉପରେ ଲେଖିପାରିବ। ତାହେଲେ ନିହାତି ଭାବରେ ଏଠାରେ ପିଲାମାନେ ଅନେକ ବିଷୟବସ୍ତୁ ଉପରେ ଯେଉଁଟାକି 8 ଗୋଟି ବା ଯେଉଁଟା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଉପରେ ଯେଉଁଟା ଉପକୃତ ହୋଇପାରିବେ। ନିହାତି ଭାବରେ ଏଇ ଭାବରେ ଯଦି ପଠନ କଲେ, ଯଦି ପାଠ କଲେ, ସେମାନେ ଆହୁରି ଉପକୃତ ହୋଇପାରିବେ। ଧନ୍ୟବାଦ।